ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ମୋର ଗୋଟେ ନୂଆ ବ୍ଲଗ୍କୁ welcome. ଆମର ଏ ତାରା ଭାଇର ମୋର ଯାଉଛୁ ଡ୍ୟୁଟିକି। ଆମେ ଆଉ କିଛି ସମୟରେ ମଧ୍ୟରେ ଡ୍ୟୁଟିରେ ପହଞ୍ଚିବୁ। ତାରା ଭାଇ, ଆଜି ଆମେ ଗଲେ ଫାଷ୍ଟ ଖାଇବା, ତାପରେ ଡ୍ୟୁଟି କରିବା। ଆଉ କ'ଣ ଆଜି ଖାଇବା? ତମେ ଆଜି କ'ଣ ଖାଇବ? ସାଧା ଖାଇବ? କ'ଣ ସକାଳୁ କିଛି ଖାଇନ? ପାଟିରେ କ'ଣ କଥା ବଡ଼ ପାଟିରେ କହୁନ।
ନାଇଁ, ସାଧା ଖାଇବା।
ସାଧା ଖାଇବା। ମୁଁ ବି ଆଜି ସାଧା ଖାଇବି। ଚାଲ ପହଞ୍ଚିକି ଦେଖିବା ଆମେ କ'ଣ ଖାଇବା ଆଉ ତମେ କ'ଣ ଖାଇବ, ସବୁ ଦେଖାହେବ ଭିଡ଼ିଓରେ। ଚାଲନ୍ତୁ, ଆଉ କିଛି ସମୟରେ ଆମେ ପହଞ୍ଚିବୁ। ବର୍ତ୍ତମାନ ଆମର କିଛି ସମୟରେ ପହଞ୍ଚିବୁ। ବାଦଲ ଏତେ ଡେରିରେ କ'ଣ ହେଇଛି? ଆଉ ଗାଧୋଇ ପାଧେଇ ଆସେ, ଆମେ ଯାଉଛୁ। ଆଉ ଆମେ ବର୍ତ୍ତମାନ ଯାଉଛୁ କଟକର ସିଡ଼ିଏ ରୋଡ଼ରେ। ଆଉ ଅଳ୍ପ ସମୟ ଭିତରେ ଆମେ ପହଞ୍ଚିବୁ। ଦେଖିପାରୁଥିବେ, କଟକ ସିଡ଼ିଏ ଏଇଟା 6 ନମ୍ବର। ଫାଇନାଲି ଆମେ ଆସି ମେନ୍ ରୋଡ଼ରେ ପହଞ୍ଚିଗଲୁଣୁ। ଆଉ ଅଳ୍ପ ସମୟ ଭିତରେ ଆମେ ପହଞ୍ଚିବୁ। ଫାଇନାଲି ଆମେ ଆସି ହୋଟେଲ ମୁନଲାଇଟ୍ରେ ପହଞ୍ଚିଗଲୁଣୁ। ଚାଲନ୍ତୁ ଭିତରକୁ ଯିବା। ଆଉ ଭିତରକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେମିତି ସବୁ ଗଛ ଲଗେଇଛି ହୋଟେଲ ଆଗରେ। ଦେଖୁଥିବେ, ଗଛର ବିଭିନ୍ନ ପ୍ରକାର ଗଛ ଆମର ଲାଗିଛି ଏଠି। ଦେଖିପାରୁଥିବେ, ଦୁଇ ସାଇଡ଼୍ରେ ଗଛ ସବୁ ଲାଗିଛି। ଆଉ ତା ଭିତରକୁ ଯିବା ଆଉ ଆଜି ଆମେ କ'ଣ ହେଇଛି ଦେଖିବା ଆଉ ଫାଷ୍ଟ ଖାଇ ଦେଇକି ଡ୍ୟୁଟି ଆରମ୍ଭ କରିବା। ବର୍ତ୍ତମାନ ହୋଟେଲରେ ପହଞ୍ଚିଗଲୁଣୁ। ଦେଖିପାରୁଥିବେ, ହୋଟେଲରେ ସବୁ ଭଲ ଭଲ ଡିଜାଇନର ଆର୍ଟ ହେଇଛି, ଦେଖିପାରୁଥିବେ। ପବନ, କାମ ସରିଲାଣି? ଆଉ ଖାଇବ କେତେବେଳକୁ? ହଁ, ଆଉ ଆମର ନିମାଇ ମ୍ୟାନେଜର ଭାଇ, ଖାଇବନି ତମେ? ମ୍ୟାନେଜର ଭାଇ ଟିକେ ଲେଟ୍ରେ ଖାଇବେ। ଦେଖିପାରୁଥିବେ, ହୋଟେଲର ସବୁ ସ୍ନାକ୍ସ ବି ରଖାହେଇଛି ଏଠି। ଆଉ ଆମର ଏଠି ବି ଏସି ଫ୍ୟାମିଲି ରେଷ୍ଟୁରାଣ୍ଟ ଅଛି। ଦେଖିପାରୁଥିବେ କେମିତି ସବୁ ଡିଜାଇନ୍ ଏଠି କରାହେଇଛି। ଏସି ଭିତରକୁ ଯିବାକୁ ଗଲେ କେମିତି ଲୋକ ଆଟ୍ରାକ୍ଟିଭ ହେବା ପାଇଁ ସବୁ ଡିଜାଇନ୍ କରାହେଇଛି। ବର୍ତ୍ତମାନ ମୁଁ କିଚେନ୍କୁ ଯିବି ଆଉ କିଚେନ୍ରୁ ବାଢ଼ିକି ଆଣିକି ଖାଇବି। ଚାଲନ୍ତୁ ଯିବା କିଚେନ୍ ଭିତରକୁ। ଆମର ଏଇଟା କିଚେନ୍, ଏଠି ଲେଖା ଅଛି କିଚେନ୍ ନୋ ଏଣ୍ଟ୍ରି। ଚାଲନ୍ତୁ ଭିତରକୁ ଯିବା। ଆମର ସବୁ ରୋଷେଇ ଅଲରେଡ଼ି କରାହେଇଛି। ଆମର ତାରା ଭାଇ ତାଙ୍କ ପାଇଁ ଖାଇବା ନେଉଛନ୍ତି, ଭାତ, ଡାଲି ଆଉ ମିକ୍ସ ତରକାରୀ, ଛଣା କୋବି ନେଉଛନ୍ତି ଖାଇବା ପାଇଁ। ଆମର ସବୁ ଦେଖନ୍ତୁ, ଆମର ସବୁ ରୋଷେଇ ହେଇଛି। ବର୍ତ୍ତମାନ ବିରିୟାନୀ ଆମର କମ୍ପ୍ଲିଟ୍ ହେଇଗଲାଣି। ଏ ଆମର ଭେଜ୍ ବିରିୟାନୀ, ଏଇଟା ଆମର ଚିକେନ୍ ବିରିୟାନୀ ବର୍ତ୍ତମାନ ଦମ୍ ଦିଆହେଇଛି। ଆଉ ଆମର ଏ ମଟନ୍ ଦେଖନ୍ତୁ, ମଟନ୍ କେମିତି ପୁରା ମସ୍ତ ଦେଖାହେଉଛି। ଆଉ ଆମର ଭେଜିଟେବୁଲ୍ ଛଣା ହେଉଛି। ଆମର କାନାଇ ଆମର ହେଲା ମିସ୍ତ୍ରୀ, ହେଡ଼୍ ମିସ୍ତ୍ରୀ, ଏସବୁ ରୋଷେଇ କରୁଛନ୍ତି କାନାଇ। ଆଉ ଖାଇବାକୁ କାନାଇ ଯାଉନି। ଅମନ, କାନାଇ ବାଟ ଛାଡ଼ିଦେ। ଆଉ ଆମର ମିକ୍ସ ତରକାରୀ ବି କମ୍ପ୍ଲିଟ୍ ହେଇଯାଇଛି। ଏଇନା ସବୁ ଲୋକ ଆସି ଭେଜ୍ ଥାଳି ଖାଇବେ। ଅମନ, ତେଲ କଡ଼େଇ କ'ଣ ବସିଛି, କ'ଣ ଛାଣିବ କିରେ?
ଅଣ୍ଡା ଛଣା ହବ, ମାଛ ଛଣା ହବ।
ହଁ, ଆମର ଦେଖନ୍ତୁ, ଅଣ୍ଡା ବି ଛଣା ପାଇଁ ରେଡ଼ି ହେଇଛି, ମାଛ ବି ଛଣା ବି ରେଡ଼ି ହେଇଛି। ଅମନ, ଜଲ୍ଦି ଛାଣିକି ଗାଧେଇ ପଳେଇ ଆସିବୁ, ଆଇଲେ ଡ୍ୟୁଟି ଆରମ୍ଭ କରିବା। ଆଉ ଭେଜ୍ ଥାଳି ପାଇଁ ପୋଟଳ ଛଣା ହେଇଛି, ଆଳୁ ଛଣା ହେଇଛି, ଦେଖିପାରୁଥିବେ ଆପଣମାନେ। ଆଉ ଏଠି ଆମର ଚିଲି ପିଆଜ ଛଣା ହେଇଛି, ଦେଖିପାରୁଥିବେ। ଆମର ଚିଲି କୋବି, ଚିଲି ପନିର ପାଇଁ ଛଣା ହେଇଛି। ଏଠି ଆମର ଅଲରେଡ଼ି ବି କିଛି ଛଣା ହେଇଛି ପିଆଜ।
କାରଣ ଏଇଟା ଆମର ସନ୍ଧ୍ୟା ବି ରଖାହେଇଛି ନା।
ସନ୍ଧ୍ୟା ପାଇଁ ରଖା ହେଇଛି।
ଆଉ ଏଇଟା ଛଣା ହେଇଛି। ବର୍ତ୍ତମାନ ଲଞ୍ଚରେ ବି ଲୋକ ଚିଲି କୋବି, ଚିଲି ପନିର ନେଉଛନ୍ତି, ସେଥିପାଇଁ ଆମର ଛଣା ହେଇଯାଇଛି। ଫାଇନାଲି ମୁଁ ଯାଉଛି ଖାଇବାକୁ। ମୁଁ ଆଜି ଖାଇବି ଭାତ, ଡାଲି ଆଉ ଆଳୁ ଭର୍ତ୍ତା, ଶାଗ ଭଜା, ଏତିକି ଖାଇବି। ଏଇଟା ଖାଇବା ଦେହ ପାଇଁ, ଯେହେତୁ ହୋଟେଲରେ କାମ କରୁଛି, ସେଥିପାଇଁ ତେଲ ମସଲା ମୁଁ କମ୍ ଖାଏ। ଯାଉଛି ଖାଇବାକୁ। ବର୍ତ୍ତମାନ ମୁଁ ପ୍ଲେଟ୍ ନେବାକୁ ଯାଉଛି। ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ଏଥିରେ ଆମର 5ଟା ଆଇଟମ୍ ଲଗାଯିବ। ବର୍ତ୍ତମାନ ମୁଁ 4ଟା ଆଇଟମ୍ ନେଇ ଖାଇବି। ମ୍ୟାନେଜର ଭାଇ ଖାଇବାକୁ ଗଲେ। ହଁ, ଖାଇଦିଅ, ଜଲ୍ଦି ଖାଇଦିଅ। ଦେଖନ୍ତୁ, ଆମର ଭାତ ଛଣା ହେଇଛି, ଥୁଆ ହେଇଛି ଭାତ ଏଠି। ମୁଁ ଏଇଠୁ ଭାତ ନେବି। ମୁଁ ଅଳ୍ପ ଖାଏ, ବେଶୀ ଖାଏନି। ଆଉ ସେପଟୁ ଯିବା, ଡାଲି ନେବା। ଅମନ, ଡାଲି ଏଇଠି ଥୁଆ ହେଇଯିବା। ଦେଖନ୍ତୁ, ଇଏ ମିନିମମ୍ 100ଟି ଥାଳି ପାଇଁ ଡାଲି ଆମର ରୋଷେଇ ହେଇଛି ଫାଷ୍ଟ। ଦେଖନ୍ତୁ, ଡାଲି ନେଇଯାଇଛି। ବର୍ତ୍ତମାନ ଯିବା ଆଳୁ ଭର୍ତ୍ତା, ଶାଗ ନେବାକୁ। ଆଳୁ ଭର୍ତ୍ତା ମୁଁ ନେଇଯାଇଛି, ଶାଗ ବି ନେଇଯାଇଛି। ଆଉ ମୁଁ କିଛି ନେବିନି, କାରଣ ମୋତେ ଏଇଆକୁ ଖାଇବାକୁ ଭଲ ଲାଗେ, ଆଉ ତେଲ ମସଲା ଖାଇବାକୁ ଭଲ ଲାଗେନି। ଯିବା, ସାଙ୍ଗମାନଙ୍କ ସହିତ ଖାଇବା। ବର୍ତ୍ତମାନ ଦେଖୁଥିବେ, କଷ୍ଟମର ବି ପଳେଇଲାଣି। ଆମର କାନାଇ ସହିତ ଖାଇବା, ମ୍ୟାନେଜର ଭାଇ ସହିତ ଖାଇବା। ଆଉ ଭାଇ, ଆଜି କ'ଣ ଜଲ୍ଦି କଷ୍ଟମର ପଳେଇ ଆଇଲେଣି? ତମେ ନିମାଇ ଆଗେ ଆଗେ ଖାଇଦେଉଛ। ଆଉ ଆମର କାନାଇ, ତମେ ଆଜି ସାଧା ଖାଉଛ ଏଠି? ଆଉ ଆମର ମ୍ୟାନେଜର ବି ସାଧା ଖାଉନି। ମୁଁ ବି ତାଙ୍କ ହାତରେ ମିଶିକି ଖାଇବି।
ଆରେ ସାର୍, ଆପଣ ଏଇଟା ବିଲିଂଟା କରିଦିଅନ୍ତୁ, ଆପଣ କାମ କରିବେ, ଆମ ଆଇସ୍କ୍ରିମ୍ ତରଳି ଯିବ।
ଫାଇନାଲି ମୁଁ ଆସି ଖାଇବା ବସିଗଲି ଆମ କାନାଇ ଆଉ ମ୍ୟାନେଜର ଭାଇଙ୍କ ସହିତ। କାନାଇ ଆମର ହେଲେ ମେନ୍ ମିସ୍ତ୍ରୀ। ଆମର ମ୍ୟାନେଜର ଭାଇ, ତାଙ୍କ ନାଁ ନିମେଇ ଭାଇ, ତାଙ୍କ ନାଁ କାନୁ ଭାଇ।
ସାର୍।
ଫାଇନାଲି ମୁଁ ଖାଇବା ଷ୍ଟାର୍ଟ କରିଦେଲି। ଆଉ ଆମର କାନାଇ ତ ଆମର ଜୋର ଖାଉଛନ୍ତି, ନିମେଇ ଭାଇ ତ ଆମର ଧୀରେ ଧୀରେ ଖାଉଛନ୍ତି। ଆଉ ଆମେ ନେଇ ଖାଇସାରିଲେ ଆମର ଡ୍ୟୁଟି ଆରମ୍ଭ ହେବ। ମୋ ଖାଇବା ବର୍ତ୍ତମାନ କମ୍ପ୍ଲିଟ୍ ହେଇଛି। ଆମର ମ୍ୟାନେଜର ଭାଇର କମ୍ପ୍ଲିଟ୍ ହେଇଛି। କାନାଇ, ତମ ଖାଇବା ସରିନି? କାନାଇ ବି ଖାଇବା କମ୍ପ୍ଲିଟ୍ କରିସାରିଲାଣି। ଆଉ ଆମର ତାରା ଭାଇ ବି ସେଠି ଖାଉଛନ୍ତି। ଆମେ ଏଥର ଯିବା, ଡ୍ୟୁଟି ଆରମ୍ଭ ହେଇଗଲାଣି, ହାତ ଧୋଇବାକୁ ଯିବା। ମୋ ଖାଇବା କମ୍ପ୍ଲିଟ୍ ହେଇଛି। ବର୍ତ୍ତମାନ ମୋ ଖାଇବା କମ୍ପ୍ଲିଟ୍ ହେଇଛି। ମୁଁ ଏବେ ହାତ ଧୋଇବାକୁ ଯାଉଛି। ଏଠି ଆମର ପ୍ଲେଟ୍ ଅଛି, ମୁଁ ଏଠି ପ୍ଲେଟ୍ ରଖିଦେଇଛି। ହାତ ଧୋଇବାକୁ ବେସିନ୍କି ଯାଉଛି। ହାତ ଧୋଇ ସାରିଲା ପରେ ଆମ ଡ୍ୟୁଟି ଆରମ୍ଭ ହେବ।
ଭାତ ଚାରି, ଡାଲି ତିନିଟା।
ଆମର ହାତ ଧୋଇଦେବା। ବର୍ତ୍ତମାନ ଆମର ଡ୍ୟୁଟି ଏଇନା ଆରମ୍ଭ ହେଇଯିବ। ମୁଁ ଆଜିର ଭିଡ଼ିଓ ଏଇଠି ରଖୁଛି। ଯଦି ମୋର ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖାହେବା ନୂଆ ଏପିସୋଡ଼ ଭିଡ଼ିଓ।